ନବବଧୂକୁ ଶ୍ୱଶୁର ଘର ଲୋକ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ଘଟଣାରେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଏସ୍ପିଙ୍କୁ ଭେଟିଛନ୍ତି ପରିବାର ଲୋକେ। ନବରଙ୍ଗପୁର ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଛନ୍ତି ମୃତ ନବବଧୂ ଗୀତା ସେଠୀଙ୍କ ପରିବାର। ଗତ ଜାନୁଆରୀ 19 ତାରିଖ ଦିନ ନବବଧୂକୁ ହତ୍ୟା ନେଇ ପାପଡ଼ାହାଣ୍ଡି ଥାନାରେ ଅଭିଯୋଗ ହୋଇଥିଲା। ମାଲକାନଗିରି ଜିଲ୍ଲା ସଦରର ରାମ ସେଠୀ ଓ ସୁଷମା ସେଠୀଙ୍କ ଝିଅ ଗୀତା ସେଠୀଙ୍କୁ 2023 ମସିହା ଜୁଲାଇ ମାସ 11 ତାରିଖରେ ପାପଡ଼ାହାଣ୍ଡି ଗ୍ରାମର ବନମାଳୀ ସେଠୀଙ୍କ ପୁଅ ସୁଦାମ ସେଠୀ ବାହା ହୋଇଥିଲେ। ହେଲେ ଏହି ବିବାହର 6 ମାସ ମଧ୍ୟରେ ଶ୍ୱଶୁର ଘର ଲୋକେ ଯୌତୁକ ପାଇଁ ଗୀତା ସେଠୀଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ଏନେଇ ଗୀତା ବାପାଘର ଲୋକଙ୍କୁ ମଧ୍ୟ ଜଣାଇଥିଲେ। ତେବେ ବାପାଘର ଲୋକ ଧୀରେ ଧୀରେ ସବୁ ଠିକ୍ ହୋଇଯିବ କହି ଗୀତାଙ୍କୁ ବୁଝାଇ ପାପଡ଼ାହାଣ୍ଡି ଶ୍ୱଶୁର ଘରକୁ ପଠାଇ ଦେଇଥିଲେ। ତେବେ ମୃତ୍ୟୁ ପୂର୍ବରୁ ଅର୍ଥାତ୍ ଗତ 19 ତାରିଖ ଦିନ ସକାଳେ ଗୀତା ସେଠୀ ତାଙ୍କ ମଝିଆ ଭଉଣୀ ମାନସୀ ସେଠୀଙ୍କୁ ଫୋନ୍ କରି ସ୍ୱାମୀ ସୁଦାମ ତାଙ୍କୁ ମାଡ଼ ମାରୁଛନ୍ତି ବୋଲି କହିଥିଲେ। ଆଉ ଏହାର ଘଣ୍ଟାକ ପରେ ଗୀତା ଆତ୍ମହତ୍ୟା କରିଥିବା ତାଙ୍କ ସ୍ୱାମୀ ଫୋନ୍ କରି ଗୀତାଙ୍କ ପରିବାରକୁ କହିଥିଲେ। ଗୀତାଙ୍କ ପରିବାର ଲୋକ ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି। ସ୍ୱାମୀ ସୁଦାମ, ଶାଶୁ, ନଣନ୍ଦ, ଭଣଜାଙ୍କ ନାଁରେ ଯୌତୁକ ନିର୍ଯାତନା ସହିତ ହତ୍ୟା କରିଥିବା ନେଇ ଏକ ଲିଖିତ ଅଭିଯୋଗ ପାପଡ଼ାହାଣ୍ଡି ଥାନାରେ ଦେଇଥିଲେ। ପୋଲିସ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରିସାରିଛି। ତେବେ ଅନ୍ୟ 3 ଅଭିଯୁକ୍ତ ଶାଶୁ, ଭଉଣୀ ଏବଂ ଭଣଜାଙ୍କ ଗିରଫ ଦାବି କରିଛନ୍ତି। ଏହା ସହିତ ପୋଲିସ ପକ୍ଷରୁ ଧମକ ଦିଆଯାଉଥିବା ମଧ୍ୟ ମୃତ ଗୀତାଙ୍କ ବାପଘର ଲୋକେ ଅଭିଯୋଗ କରିଛନ୍ତି। ଏସ୍ପି ରୋହିତ ବର୍ମାଙ୍କୁ ଭେଟିବା ପରେ ଅଭିଯୋଗର ସଠିକ୍ ତଦନ୍ତ କରିବା ପାଇଁ ଏସ୍ପି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ଏବଂ ନିଜେ ଏହି ଘଟଣାକୁ ତଦନ୍ତ କରିବେ ବୋଲି ପରିବାର ଲୋକଙ୍କୁ କହିଛନ୍ତି।
ସାର୍, ଭଉଣୀକୁ 6 ମାସ ହେଲା ଆମେ ବାହା କରିଥିଲୁ ପାପଡ଼ାହାଣ୍ଡି ଭୀମା ସାହିରେ। ଯୌତୁକ ପାଇଁ ସାର୍ 6 ମାନେ ମ୍ୟାରେଜଠୁ ତାକୁ ଟର୍ଚର୍ ହେଉଛି ସାର୍, ବାଡ଼ା ବାଡ଼ି ଝଗଡ଼ା ଚାଲିଥିଲା ସାର୍। କାର୍ତ୍ତିକ ମାସରେ ଆମେ ତାକୁ ନେଇଯାଇଥିଲୁ। ତାପରେ ଫୋନ୍ କରି ବାରମ୍ବାର ଡାକିଲାରୁ ଭଉଣୀକୁ ଆମେ ବୁଝାବୁଝି କରି ଘରେ ବସିକି ସମସ୍ତେ ବୁଝାବୁଝି କରିକି ଆମେ ଛାଡ଼ିଦେଲୁ। ଛାଡ଼ିଲା ପରେ ସାର୍ ସବୁବେଳେ ୱାର୍ଣ୍ଣିଂ ଦେଉଥିଲା, ମାରିଦେବି ପୋତିଦେବି ଏମିତି କରୁଥିଲା ସାର୍। ତାପରେ ଶୁକ୍ରବାର ଦିନ 19 ତାରିଖ ଦିନ 10ଟାରେ ମୁଁ କଥା ହେଇଛି ଭଉଣୀ ସହିତ। ଭଉଣୀ କାନ୍ଦି କାନ୍ଦି ମୋତେ କହିଲା ସମସ୍ତେ ମିଶିକି ମୋତେ ବାଡ଼ଉଛନ୍ତି ବୋଲି କହିଲା। ତାପରେ ସାର୍ ଫୋନ୍ କଟିଗଲା। ତାର ଘଣ୍ଟେ ଦୁଇଟା ଗୋଟେ ଘଣ୍ଟା ପରେ ସିଏ ସୁଦାମ ସେଠୀ ଯିଏ ତା ହଜବେଣ୍ଡ ଫୋନ୍ କରି କହିଲା ଫାଶୀ ହେଇଯାଇଛି ବୋଲିକି। ତ ଆମେ ବିଶ୍ୱାସ କରିପାରିଲୁନୁ। ସିଏ ବହୁତ ଷ୍ଟ୍ରଙ୍ଗ ଝିଅ, ସେ ମରିବା ଝିଅ ନାହିଁ। ଆମେ କଲେକ୍ଟର ସାର୍ଙ୍କ ସହିତ ଏସ୍ପି ସାର୍ଙ୍କ ସହିତ ଆମେ ଦେଖା କଲୁ, ଆମକୁ ବହୁତ ଖୁସି ଲାଗୁଛି ଆଉ ଆମକୁ ନ୍ୟାୟ ମିଳିବ ବୋଲି ଆମେ ଆଶା ରଖିଛୁ ମନରେ। କିନ୍ତୁ ଦୋଷୀକୁ ଏମିତି ଦଣ୍ଡ ଦିଆଯାଉ ସାର୍, ଯେମିତି ସମାଜରେ ଆଉ କିଏ ସେମିତି ସାହସ କରିବନି କୋଉ ଝିଅ ବୋହୂକୁ ମାରିବା ପାଇଁ ସାର୍।
ମୋର ତ ଦୂର ସମ୍ପର୍କୀୟ ଭଉଣୀ, ସେ ତାର ହତ୍ୟା ହେଲା ପରେ ଯେତେ ଜଣଙ୍କ ନାଁରେ କମ୍ପ୍ଲେନ୍ ଦିଆହେଇଥିଲା ଥାନାରେ, ସେଇଥି ମଧ୍ୟରୁ କେବଳ ଜଣକୁ ହିଁ ସେମାନେ ଆରେଷ୍ଟ କରିଛନ୍ତି, ବାକି ସବୁ ଫେରାର ଅଛନ୍ତି। ବାରମ୍ବାର ସେଇ ଥାନାରେ ଅଭିଯୋଗ କଲା ପରେ ବି ଯାଇକରି କିଛି ରେସ୍ପନ୍ସ ନେଉନାହାନ୍ତି, ରିପୋର୍ଟ ଭୁଲ ଦେଇଛନ୍ତି। ତ ଆମର ଅଭିଯୋଗ କେବଳ ଏତିକି ରହିଛି, ସେଇ ଜଣକୁ କାହିଁକି, ଏହି ମର୍ଡ଼ରରେ ଯେତିକି ଜଣ ଅଭିଯୁକ୍ତ ଅଛନ୍ତି ସମସ୍ତଙ୍କୁ ଗିରଫ କରାଯାଉ।